ସରକାରୀ ଅଫିସରେ ମଦର ଆସର, ସରକାର କା ମାଲ ଦରିଆ ମେଟା, ଏହି ଡାଇଲଗ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏବେ ସରକାରୀ ଅଫିସ କର୍ମଚାରୀଙ୍କ ଲାଗି ବାରରେ ପରିଣତ ହୋଇଛି। ଆଜ୍ଞା ହଁ, ଦେଖନ୍ତୁ ଟିକେ ଭଲ ଭାବରେ ଏହି ଦୃଶ୍ୟକୁ, କିଭଳି ଭାବରେ ଚାଲିଛି ସେଠି ମଦର ଆସର। ଏଭଳି ଏକ ଦୃଶ୍ୟ ନଜରକୁ ଆସିଛି ଖୋଦ୍ ରାଜଧାନୀରୁ। ସ୍ଥାନୀୟ ନୟାପଲ୍ଲୀରେ ଥିବା ସିପିଡବ୍ଲ୍ୟୁଡି ଅଫିସରେ ବେକାରୀ ହୋଇ ଚାଲିଛି ଅଫିସର୍ସ ବାର୍। ମଦ ସହିତ ପାଣି ଆଉ ଚାଖଣା ଖିଆ ଚାଲିଛି ସେଠି। 3ରୁ 4 ଜଣ ଲୋକ ଠିଆ, ଚାଲିଛି ଗପ ଆଉ ମଦ ପିଆର ଆସର। ଏହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ରାଜଧାନୀରେ ସନ୍ଧ୍ୟାବେଳେ ସରକାରୀ ଅଫିସରେ ଏପରି ଆସର ଚାଲିପାରୁଛି, ତେବେ ଗ୍ରାମାଞ୍ଚଳରେ କ'ଣ ଚାଲିଥିବ? ବ୍ୟୁରୋ ରିପୋର୍ଟ, ଖବର ଟୁଡେ।